ତ ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଏଠି ବୋଉଙ୍କର ଫୁଲମାଳ ଗୁନ୍ଥା ସରିଗଲାଣି। ତାପରେ ଏବେ କାଟୁଛନ୍ତି, ନନା ମନ୍ଦିର ଯାଇଛନ୍ତି ଆଉ ଏବେ ପରିବା କାଟୁଛନ୍ତି। ବାଇଗଣ ଭାଜିବା। ବୋଉଙ୍କ ପୁଅ ଆଜି ଯିବେ ଅଫିସ୍, ମିଟିଂ ଅଛି ଏବେ। ତ ବାଇଗଣ ଭାଜିଲେ ପଖାଳ ଖାଇକି ଯିବେ। ତାପରେ ବୋଉ ନନାଙ୍କର ମୂଳା କଟା ହେଇଛି, ଧୁଆ ହେବ, ତଳେ ଥୁଆ ହେଇଛି। ଏଇଟା ତ ପରିଷ୍କାର ଜାଗା ଆମର। ତ ଧୁଆ ହେଇକି ଭଜା ହେବ, ସିଝା ହେଇକି। ଏପଟେ ଶାଗ ଅଛି।
ମୂଳା ଶାଗ ଅଛି। ମୂଳା ଶାଗଟା ଆଜି କଲାବେଳକୁ ଦେଖେଇବୁ।
ମୂଳା ଶାଗ ଆଜି କରିବା, ଆପଣମାନଙ୍କୁ ଦେଖିବେ କେମିତି ଲାଗୁଛି, ମୂଳା ଶାଗ କେମିତି ହେଉଛି। ତ ଏତିକି ରୋଷେଇ ଆରମ୍ଭ ହେବ ଏବେ। ଭାତ ବସେଇ ସାରିଲିଣି। ଏଇ ମୂଳା ଖାଇବାକୁ ବୋଉ ଦେଇଛନ୍ତି, ତାଙ୍କ ପୁଅ ଖାଇବେ। ତ ଆପଣମାନଙ୍କୁ ମୂଳା ଏମିତି ଲୁଣରେ ମଡ଼େଇକି ଖାଇଲେ ଭଲ କି ଭଲ ନୁହେଁ, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତ ଆଜି ଆଉ କ'ଣ କ'ଣ ହେଉଛି? ପୁଅ ତ ସ୍କୁଲ ଯାଇଛି, ତାର ପରୀକ୍ଷା ଚାଲିଛି। ତ ସାଙ୍ଗମାନେ ଚାଲନ୍ତୁ, ବାରିପଟେ କ'ଣ ଗୋଟେ ହେଉଛି ଦେଖିବା, ଗୋଟେ କ'ଣ କାମ ଚାଲିଛି। ଏପଟେ ନାନୀ ଆମର ଲାଗି ପଡ଼ିଛନ୍ତି ଆଳୁ ତାଡ଼ିବାରେ। ଦେଖନ୍ତୁ, କେତେ ସାରା ଆଳୁ ତଡ଼ା ହେଇକି ଥୁଆ ସରିଲାଣି। ସବୁ ପୁଅ ଖାଇବ, ସେ କିଛି ଖାଇବନି, ହେଲେ କହିବ ସବୁ ମୁଁ ଖାଇବି। ଏଇ ଯେଉଁଟା ଭାଲୁ ଭଳିଆ ହେଇଥିଲା, ସବୁ ଗୁଡ଼ାକ ଏମିତି ହେଇଗଲା ଗୋଟା ଗୋଟା। ହଁ, ଭଲ ହେଲା। ହଁ, ନାନୀ ଏଇଠି ସବୁ ଆଳୁ ତାଡ଼ି ସାରିଲେଣି। କେତେ ମାଟି ଦେଖନ୍ତୁ ଖୋଳା ହେଇଛି, କେତେ କଷ୍ଟରେ ସବୁ ତାଡ଼ିଛନ୍ତି। ବୋଉ ଏଇଠି ସବୁ ଯାହା କାଟିଥିଲେ ଚୋପା ଆଣିକି ଗଛ ମୂଳରେ ଦେଲେ।
ମୂଳକୁ କରିଥାନ୍ତି, କଣ କରିବି?
ଗଛ ମୂଳରେ ଦେଲେ। ତ ସାଙ୍ଗମାନେ, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓ ଗୁଡ଼ିକ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଏଠି ବାଇଗଣ ଭଜା, ଭାତ, ବଡ଼ି ଗୁଣ୍ଡା, ଲୁଣ, ଲଙ୍କା, ଧନିଆ ପତ୍ର ପାଗ। ତ ଏତିକି ଖାଇକି ସେ ଯିବେ ଅଫିସ୍, ତାଙ୍କର ମିଟିଂ ଅଛି। ତ ଆମର ଆଉ କ'ଣ ହେଉଛି ଦେଖିବା। ଆଉ ମୁଁ ଯାଉଥିଲି, ତୁ କ'ଣ ପଳେଇ ଆସିଲୁ? କ'ଣ ଲୋ?
କରିବାକୁ ଗୋଟେ ବହି ନାଇଁ, ବ୍ୟାଗ।
ସରପ୍ରାଇଜ ଦେଖିବୁ ଯା।
ସାପା।
ସରପ୍ରାଇଜ।
ସରପ୍ରାଇଜ କାଇଁ?
यहाँ है, ଦେଖି ଟିକେ। କେତେ ସାରା! କିଏ ଖାଇବ? तुम कौन हो? हाँ? ମହାଦେବ। ମୋ ମହାଦେବ କାହାନ୍ତି ମ? ମହାଦେବ ସବୁ ଖାଇଦେବେ, ମହାଦେବ ସବୁ ଖାଇଦେବେ। ମହାଦେବ ନ ରାଗିଲେ ନାହିଁ, ରାଗିଲେ ପ୍ରଳୟ। ନା ଧନ, ତମେ ରାଗୁଛ? ବୋଉ, ଧନ ଆସିଲେ। ବୋଉ, ଧନ ଆସିଲେ।
ମାମା।
ବାପା ଟିକେ ରହ।
ବାପା ଟିକେ ରହରେ ବାପା।
ତୋ ପ୍ୟାଣ୍ଟ କୁର୍ତ୍ତା ମୁଁ କରିବି।
ଆରେ ପୁଅ, ମା ସେଠି କ'ଣ କରୁଛନ୍ତି? ଫୋପାଡ଼ିଲୁ କ'ଣ ସକ୍ସ?
ତୋତେ କାଲି ମନା କରିଥିଲି।
ଫୋପଡ଼ା ଫିଙ୍ଗା ନୁହଁ, ଥିରିକି ଥୁଅ। ଯୋଉଠି ଖୋଲିବୁ ଗୋଟେ ଜାଗାରେ ସବୁ ଥୋଇବୁ। आज एग्जाम कैसा रहा?
सही।
कुछ गलत नहीं हुआ?
बिल्कुल नहीं।
सही जवाब सब? सब कुछ सही जवाब? फुल मार्क से फुल मार्क?
पता नहीं।
और? ପୁଅ ଦେଖିକି ବୋଉ ଖମ୍ବାଳୁ ସବୁ ଖାଇବେ ମହାଦେବ।
ନା, ଏଗୁଟା ଟିକେ ରୁନି ଧର, ତଳକୁ ଥୋଇଥ। ମୁଁ କଣ?
ପଇସା।
ନେଇଗଲା ରେ।
कितना?
ଥୁଆ ହେଇଥିଲା ତୋରି ପାଇଁ।
6 ଟଙ୍କା।
हाँ बरा, किसने दिया था? किसने 5 रुपया दिया और किसने 1 रुपया दिया था?
ବୋଉ ଆଜି ଉପରେ ଯାଇ କ'ଣ କରୁଛନ୍ତି? ବୋଉ, କ'ଣ କରୁଛ?
ସବୁ ଥୋଉଥିଲ ମା ମୋର। ଏଇଲୋ ଝିଅ, ଆଡଜଷ୍ଟ ଆଡଜଷ୍ଟ।
ମୁଁ ଗଡ଼ାକୁ ବାହାରୁ ବାହାରୁ ପୁଅ ଆସିକି ପାଇଲାଣି ଖଳା ବାଇ।
ଦେଖିଲୁ, ନନାଙ୍କର ଖାଲି କାଢି ଦେଇଦେଇକି ବସିଛି।
ମହାଦେବ।
ଏଟା ତ ଫିଟେଇ ଦେ ତୁ।
ଦେବକା ଦେବ, ଦେବକା ଦେବ ମହାଦେବ।
ନା ନା।
ଝିଅ, ପୁଅକୁ ଆଣନା ଏଠି, ଏଠି ଭାରି ଅସନା।
ସେ ଠିଆ ହେଇକି ଦେଖିବ।
ପୁଅକୁ ଆଣନା, ପୁଅକୁ ଆଣୁଛୁ।
ପୁଅ ସ୍କୁଲରୁ ଆସିକି କାମ କଣ କରୁଛି?
अरे तू ଷଣ୍ଢ है, किसी लिए ऐसे ऐसे होता है? चलो, आराम से चलो, ऊपर बैठो, नहीं खड़ा हो, ऊपर उठाओ।
ସେଟା ମଳି ମୂଳା।
ଭାରି ମଳି।
ସିଆଡ଼େ ଜାଣି ତୁ ଏଇଠି ବସୁନୁ, ଆମର ଏ ଷ୍ଟେପରେ ବ। ଆରେ ଷ୍ଟେପରେ ବସୁନୁ।
ଗଦା ଦଉନ।
ଏଇଠି ବ।
ଗଦା ଗଦା ବାଲ୍ଟିରେ ପୁଅ ମୋର।
ନାଇଁ ନାଇଁ, ଆଉ ନେ ଗଦା ତୋର।
ସଦା ଗଦା।
ଆସେ ନେ, ଧରିକି ବ।
ଧରିଥା, ହେଇଟା ଧର, ହେଇଟା।
ଏଇଟା ସେରୁଆ ଗଣେଶ ପାଖ, ମହେଶ ପାଖ।
ମହାଦେବ, ଦେବକା ଦେବ ମହାଦେବ। କୈଳାସ ପର୍ବତରେ ବଇଛୁ?
ପର୍ବତରେ ତ ତୁ ବସିବା।
ନାଇଁ, ତୁ ତ ହନୁମାନ ଯୋଉଠି ଅଛନ୍ତି ସେଇଠି ବଇଛୁ।
ବାହାର କରୁଛୁ ବହି।
ହିମାଳୟ ପର୍ବତ। ନାଇଁ ନାଇଁ।
ସେ ଜାଗା ଯାଇନୁ?
ହନୁମାନ।
ଆମର ଏଠି ଅଛି ନା।
ନା, ହନୁମାନ କୋଉଠି ଅଛନ୍ତି, କୋଉ ପର୍ବତରେ?
ଖିନି ଖିନା ପର୍ବତ।
ଖିନି ଖିନା ପର୍ବତ।
କେତେ କହୁଛନ୍ତି ଖିନି ଖିନା ପର୍ବତ, କିଏ କହୁଛି ଗନ୍ଧମାର୍ଦ୍ଦନ। ରାମ ନାମ ଥିବା ଯାଏ ସଂସାରରେ କ୍ରୀଡ଼ା କରୁଥିବି ଗନ୍ଧମାର୍ଦ୍ଦନରେ।
ଦିଟା ସବୁ।
କ୍ରୀଡ଼ା କରୁଥିବି ଗନ୍ଧମାର୍ଦ୍ଦନରେ, ରାମ ନାମ ଥିବା ଯାଏ ସଂସାରରେ। ହନୁମାନ କହିଲା, ହନୁମାନ କହିଲା।
ନନାଙ୍କର କୀର୍ତ୍ତନ ଖାତା ଆଜି ବାହାରିଲା। କୋଉ ଦିନର ଖାତା, ସବୁ ଡେଟ୍ରେ ବି ଲେଖା ହେଇଛି।
କେତେ ଡେଟ୍ରେ ଲେଖା ହେଇଥିଲା ମା, ଦେଖୁ କେମିତି ଅକ୍ଷର ସେତେବେଳେ। ଏକା ଅକ୍ଷର ତ ନା ନାଇଁ ପରିବର୍ତ୍ତନ। ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି, ତରିବାକୁ ଏହି ସଂସାର ବାରିଧି।
କୋଉ ଦିନର ପୁରୁଣା ଖାତା?
ତଥାପି କେତେ ମସିହା, କୋଉଠି ତାରିଖ ଲେଖା ହେଇଥିବ ଯେ। ଚକା ଆଖି ଡାକି ଡାକି କଣ୍ଠ ଗଲା ଶୁଖି। ଦେଖି ଏଇଠି ଦ୍ୱିଜ ଭିକାରୀ ଚରଣ ଚରଣେ ହେବ ତବ ଶରଣ।
କ'ଣ ଏଇଠି ଡେଟ୍ ଲେଖା ହେଇଛି ଏଠି 98।
ଏଇଟା ତ ଏଇ ବହି ଡେଟ୍।
54ଟା ନନା କାହାର?
54ଟା ହେଉଛି ପୀତବାସ ପଟ୍ଟନାୟକ ଦିଅ।
ସାଙ୍ଗମାନେ ଦେଖନ୍ତୁ, ମୂଳା ଭଜା, ବାଇଗଣ ଭଜା, ଅମୃତଭଣ୍ଡା ଭଜା, ଶାଗ ଭଜା, ବଡ଼ି ଚୁରା, ଭାତ। ବଡ଼ି ଚୁରା ପାଖକୁ ଗୋଟେ ବାରିର ଲଙ୍କା। ତ ଖାଇଦେଲେ କେତେ ଶାନ୍ତି ଲାଗିବ ପଖାଳ ସାଙ୍ଗକୁ ଭଜା ଭଜି। ଦେଖନ୍ତୁ, ନନା ଖାଇବେ ବର୍ତ୍ତମାନ, ତାପରେ ପୁଅକୁ ଗାଧେଇକି ଖୁଆଇଦେବା। ଆଉ ମୋ ଧନ କ'ଣ ଖାଉଛନ୍ତି କି? ମୋ ଧନ କ'ଣ ପାଇଁ ଶୁଖିଲା ଭାତ ଖାଉଛନ୍ତି, ଖାଲି ଭାତ? ମାମା ଖୁଆଇ ଦଉନି? କପଟା ମୁଁ ଦେଖିନି ତ।
ମୁଁ ଦେଖିନି ତ।
ନଉଛି। ଭାତ ଯୋଉ ଖାଉଛ, ସେଥିରେ କ'ଣ କ'ଣ ପଡ଼ିଛି?
ଘିଅ, ଲୁଣ, ଦହି।
ଭାତ। ଏଇଟା ତମକୁ ପସନ୍ଦ? ହଁ, କ'ଣ ପାଇଁ ତମକୁ ପସନ୍ଦ? ଘିଅ, ଲୁଣ, ଦହି, ଭାତ। ପୁଅ ଖାଉଛି ଖାଲି ଦହି, ଭାତ, ଘିଅ, ଲୁଣ। ବୋଉ ଆଜି କରିଛନ୍ତି ମୂଳା ଶାଗ ଆଉ ଖଡ଼ା ଶାଗ ମିଶିକି। ଡାଲି ପଡ଼ିଛି, ଭାତ ଯୋଡ଼େ ପଡ଼ିଛି, ଖରଡ଼ା ଧନିଆ ପତ୍ର ପଡ଼ିକି, ରସୁଣ ଲଙ୍କା ପଡ଼ିକି ଶାଗ ଖରଡ଼ା ହେଇଛି।
ପଡ଼ିଛି।
ତ ଗରମ ଗରମ ଭାତ ବୋଉ ଖାଇବେ ବୋଲିକା ସାଙ୍ଗେ ସାଙ୍ଗେ ଆସିକି କଲେ। ଏବେ ଖିଆ ହବ। ସାଙ୍ଗମାନେ ଦେଖନ୍ତୁ, ଶାଗଟି କେତେ ସୁନ୍ଦର ଦେଖାଯାଉଛି ଆଉ ପୁରା ଗରମ ଗରମ ପୁରା ବାମ୍ଫ ବାହାରୁଛି। ଦେଖନ୍ତୁ, ଏବେ ବୋଉ ଖାଇବେ, ବୋଉ ଖାଇବେ। ବୋଉଙ୍କର ତ ଗରମ ଗରମ ଶାଗକୁ ପଖାଳ ଭାତ। ତ ଏବେ ଖାଇବା, କେମିତି ହେଇଛି ଦେଖିବା। ତ ବୋଉଙ୍କର ମୋର ଆମେ ଖାଇବୁ ଶାଗ ଭଜା, ବାଇଗଣ ଭଜା, ମୂଳା ଭଜା, ଛତୁ ବେସର, ଆଳୁ ଚକଟା ଆଉ ଶାଗ। ଶାଗ ତ ଫାର୍ଷ୍ଟ କ୍ଲାସ୍। ତ ଚାଲନ୍ତୁ ଖାଇକି ଦେଖିବା କେମିତି ହେଇଛି। ଆମେ ଟିକେ ବୋଉ କରୁ। ଆଉ କ'ଣ କରିବା, ଶାଗ ଖିଆ ଭିଡ଼ିଓ। ହଉ, ଶାଗ ଦେଖିବା, ଖାଇବା କେମିତି ହେଇଛି ଶାଗ। ବୋଉ କହିବ ଖାଇକି।
ଟେଷ୍ଟି।
ଶାଗ ଭାରି ବଢ଼ିଆ ହେଇଛି। ଶାଗରେ ଭାତ ପଳେଇବ। ହଉ, ଖାଇଦେବା ଚାଲ। ନନାଙ୍କୁ ନେଇ ଗରମ ଗରମ ଶାଗ ଦେଇଥିଲେ, ନନା ପୁରା ଥାଳି ପରିଷ୍କାର କରିକି ଦେଇଛନ୍ତି। ନନା, ଶାଗ କେମିତି ଲାଗିଲା?
सागर जवाब नहीं। ओ ऐसा साग हुआ है तो साग का जवाब नहीं। इतना टेस्ट, इतना टेस्ट, ଯେତେ ବହୁତ କହିଲେ ବି କମ୍ ହବ।
ବୋଉ କରିଛନ୍ତି। ବୋଉଙ୍କ ହାତ ରନ୍ଧା।
ଯାହା କହ, ହାତ ଖଣ୍ଡେ ପାଇଛି ନା ଅମୃତ ହସ୍ତା।
ତ ସାଙ୍ଗମାନେ ଦେଖନ୍ତୁ, ପୁଅ ଏବେ ଶୋଇକି ଉଠିଲାଣି ଆଉ ଏବେ 3:30 ହେଇଗଲାଣି। ଆଉ ତା ବାବା ଏବେ ଆସିକି କଳାପଥର ଅଫିସରୁ ଆସି ସାରିକି, ମିଟିଂ ସାରିକି ଏବେ ଖାଇକି ପୁଣି କନ୍ତକାଇ ଅଫିସ ବାହାରିଲେଣି। ତା ପୁଅ ଶୋଇକି ଉଠିକି କହୁଛି, ମାମା ମୋତେ ଖମ୍ବ ଆଳୁ ଦେ। ଧନ, କ'ଣ ଖାଇବୁ? ଆଉ ଭାଜିଛି, ଦେଇଦେବି ଏଇଲେ ଆଣିକି। ଆଚ୍ଛା ଆଚ୍ଛା, ଖାଇବା। ଆଚ୍ଛା, ମୋ ଧନ ଖାଇବ ଖମ୍ବ ଆଳୁ। ଓ ଶୀତ ଲାଗୁଛି? ଆରେ କ'ଣ ଶୀତ ଲାଗିଲାଣି? ଶୋଇକି ଉଠି ପଡ଼ିଲା ବୋଲି ମୋ ଧନକୁ ଶୀତ। ଦେଖିବା ମୁହଁଟା ଟିକେ, ମୁହଁଟା ଖାଲି କାଢ଼ୁନୁ। ଆଜି ଏକ୍ଜାମ୍ ଭଲ ହେଇଛି? କାଲି ପାଇଁ ଆମେ ପ୍ରିପାରେସନ୍ ହେବା ଇଂଲିଶକୁ ସଂସ୍କୃତ। ବାବା ତ ପାଇଁ କ'ଣ ଆଣିଛନ୍ତି?
ମାମାଙ୍କୁ ଗୋଟେ ଦବୁ, ତୁ ଚାରିଟା ଖାଇବୁ।
କ'ଣ ଏଇଟା କହ? ଇକ୍ଲିଆ ଆଲପାନଲିବି।
ଏକ୍ଲେୟାର୍ସ ବଢ଼ିଆ।
ହଁ ରେ, ବଢ଼ିଆ। ପୁଅ ଜନ୍ମଦିନକୁ ଏଇ ଚକୋଲେଟ୍ ଆଣିବା।
ମାମାଙ୍କୁ ଗୋଟେ ଦେ। ଏ ଚକୋଲେଟ୍ ଡବାଟେ ତ ଆସିବ, ଗାଁ ଯାକ ବଣ୍ଟା ହବ। ଆଉ ଆମକୁ ଆଣିକି ଲୋକ କେତେ ଲୋକ ବାଣ୍ଟିଲେଣି ନା।
ତା ସ୍କୁଲରେ ଦିଆ।
ସେଇଭଳିଆ କଲୁ, ଡବାଟେ ନେଇଗଲୁ।
ମାମା ଗୋଟେ, ଆଉ ଗୋଟେ ଦେ ମାମାକୁ। ତ ହାପି ବାର୍ଥଡେ ମୋତେ ଗୋଟେ ଚକୋଲେଟ୍ ଦେଇଦେବୁ। ମୋ ବୁତୁରା ପୁଅ ଜାଣିଲ, ଏବେ ନେଇକି ପୁଅ ଟିକେ ଚୁଟି କାଟି ଆଣିବ। ମାମା ଗୋଟେ ଦେ ଧନ, ମାମା ଗୋଟେ ଦେ। ହାପି ବାର୍ଥଡେ ଦେବୁ, ଆଗ ଗୋଟେ ଦେଇଥା, ମୁଁ ଖାଇଥାଏ ଆଡ଼ଭାନ୍ସ। ମୁଁ ଭିଡ଼ିଓ କରୁଛି, ହାତ ଦେଖେଇଛି, ଦେଇଦେଉନୁ ଗୋଟେ, ବୁଝିଲୁ? Thank you. କିଏ ଖାଇବ ଆଲପନଲିବି ଏକ୍ଲେୟାର୍ସ? ହାତ ଟେକ। ହଁ ହଁ, ତମେ ଗୋଟେ ଖାଇଲ, ଆଉ ସବୁ ମାମା ରଖିଥିବ, ତମକୁ ପଛରେ ଦେବ। ଦିଅ।
ମୁଁ ରଖିଦେବି।
ମାମା ରଖିଥିବ, ତମକୁ ଦବ ପଛରେ। ଦିଅ ଦିଅ, ତମେ ସବୁ ରଖନି, ମାମା ରଖିଥିବ, ତମକୁ ଦବ ଗୋଟିଏ ଗୋଟିଏ। ମାମା ଜମା ଖାଇବନି। ଦିଅ, ମୋ ହାତ ଦେଖେଇଛି। Thank you. ତମ ଛୋଟ ପିଲା ନା, ଏକାଥରେ ବେଶୀ ଚକୋଲେଟ୍ ଖାଇବା କଥା ନୁହଁ। ମୁଁ ତମକୁ ଗୋଟେ ଗୋଟେ ଦେବି, ତମେ ଖାଇବ। ଓକେ, ଡନ୍ ଡନ୍ କର, ଡନ୍ କର, ଡନ୍। ଓକେ, ବସ। ମୁଁ ବାରିପଟେ ଏବେ ଦିନେ ଗୋଟେ ସାପ ଦେଖିଥିଲି ବା। ସେ ଏବେ ଦିନେ ଧୂପ ଦେଲା ବେଳକୁ ମୁଁ ହୁଁ। ତ ଯେଉଁ ଶାଗ ଗଛ ଲାଗିଥିଲା, ତ ଏପଟେ ସବୁ ଶାଗ, ଶାଗ ସେଟା ସବୁ କେଉଁ ଗଛ କହିଲୁ? ଗୁଆଁର ଗଛ, ସବୁ ଗୁଆଁର ଗଛ ଉଠିଛି।
ନାଲିଆଟା କଣ?
ନାଲିଆଟା ବିନି ଗଛ, ବିନି ଗଛ। ତ ଏପଟେ ଶାଗ ଗଛ ସବୁ ଉଠିଛି।
ଏପଟେ
ଏପଟେ ଲାଗିନି, ଲାଗିବ। ଏପଟେ ଗୁଆଁର, ଏଇସବୁ ହୁଡ଼ାରେ ଲାଗିଛି ବିନି। ଏଠି ଧନିଆ ଲାଗିଛି, ଧନିଆ ପୁରା ଟିକି ଟିକି ଟାନ ହେଇଛି, ଧନିଆ ହେଇନି। ହେପଟେ ହେଇଛି ପାଳଙ୍ଗ, ପାଳଙ୍ଗ ସବୁ ହେଇଗଲାଣି ବୋ।
ଧଇଲୁ, ମୁଁ ଏଇଟା ଖାଇବି। ଖାଇବାକୁ ଯାଇନି ହେଲା, ଖାଇବୁ।
ସବୁ ଗୁଡାକ ଉଠିଗଲାଣି ଅଳ୍ପ ଅଳ୍ପ।
ଆସ୍ତେ ଆସ୍ତେ ହବ।
ଆଜି ପାଣି
ଏଇଥିରେ ସବୁ ମୋଟି ଶାଗ ହବ।
ଧନିଆରେ।
ଏଇ ମାନଙ୍କରେ ସବୁଥିରେ ଧନିଆ ଖାଲି ବୋଲି ଧନିଆ ସବୁଥିରେ ହବ ମୋଟି ଶାଗ।
ନନା କହୁଥିଲେ ହଁ, ଏଇଠି ଭଲ ହେଇଛି।
ନେଇଥିଲି ଭଣ୍ଡା।
ନନା କହିଲେ ହେଇପଟେ ଆଉ ଧନିଆ। ମୁଁ କହିଲି ଧନିଆ ଏଇତକ ତ ଖାଇଲେ ବୁଢ଼ା ହେଇଯିବ, ଏଠି ଆଉ କାଇଁ ଲଗେଇବା?
ଧନିଆ କାହିଁ ସେଇଥିରେ ଶାଗ।
ସେଥିରେ କହୁଥିଲେ ବାଇଗଣ ଗଛ ଗୁଡ଼ା ନେଇକି ଗୋଟି ଗୋଟି କରିକି ବୁଣିଦେବେ।
ହଁ, ବାଇଗଣ ଗଛ ଯୋଉ ଗୁଆଁର ମଞ୍ଜି ଅଛି ତାକୁ ଆଣି ପୋତ।
ଗୁଆଁର ଆଉ କଣ ଚାଲିଛି ତ।
ଇଲୁ।
ଏଇଗୁରା ତ ବୁଢା ହେଇଥିବ ଖାଇଲା।
ପାଳଙ୍ଗ ତ ଏଇଥିରୁ ଖାଇଲେ ସରିବନି।
ତାକୁ ତ ହେଇଛି ତ।
ଆଉ ଏଇ ମନ୍ଦାର ଗଛରେ କିଛି ଫୁଲ ଫୁଟୁନି।
ନାଇଁ।
ଥୋଲି ଟିକେ ଟିକେ କଢ଼ ହେଇଛି। ତ ଏତକ ହଳଦୀ ଆହୁରି ଅଛି, ହଳଦୀ ବହୁରା।
ହଁ, ଜମା ତଡ଼ା ହେଇନି।
ହଳଦୀ ତାଙ୍କୁ କହିଥିଲି।
ଯେ ଏଇନୁ କୁଆଡ଼େ
ସବୁ ହଳଦୀ, ପାଳୁଅ। ନାଇଁ ଚାଲ ଘରକୁ ଯିବା, ମଶା ଖାଇଯାଉଛନ୍ତି। ଲଙ୍କା ସବୁ କଳା ଲଙ୍କା ନାଲି ନାଲି ହେଇଛି ସବୁ।
କାଲି ସକାଳୁ ନୁହଁ କହିଲେ ନେଇକି ଦେଇଦେବେ। ଚାଲ ବାହାର।
ଧନ, ଆମେ ଇଂଲିଶ ପଢିବା ଏବେ।
Yes.
ସିଧା ବସ, ସିଧା ମୁହଁ ଇଆଡ଼େ କର। ଧନ, ଆମେ ଇଂଲିଶ ପଢିବା।
Yes. Grass is green and rose is red. I must be loyal till I am dead. Early to bed, early to bed and early to rise makes a man healthy, wealthy and wise.
ତ ଗ୍ରାସ୍ ମାନେ?
ଘାସ।
ଗ୍ରୀନ୍ ମାନେ?
ସବୁଜ।
ରୋଜ ମାନେ?
ଗୋଲାପ।
ରେଡ୍ ମାନେ?
ନାଲି, ଲାଲ।
ଲାଲ।
ନାଲି।
ଲୟାଲ ମାନେ?
ଲୟାଲ ମାନେ ପର୍ଯ୍ୟନ୍ତ।
ନାଇଁ, ଲୟାଲ ମାନେ ଦୟାଳୁ।
ଦୟାଳୁ।
ଟିଲ୍ ମାନେ? ଡେଡ୍ ମାନେ?
ମୃତ୍ୟୁ।
Very good.
ମରେ।
ରୁକାର, ରୁକାର।
ରୁକାର।
ମରେ ରୁକାର ମୃ। ମରେ ରୁକାର ମୃ।
ରୁକାର ଏଠି।
ହୁଁ, ରୁ।
ମୃ।
ତରେ ଇୟ ଫଳା ହର୍ଷଉକାର।
ଇୟ ଫଳା, ଇୟ ଫଳା ହର୍ଷଉକାର।
ମୃତ୍ୟୁ।
ମୃତ୍ୟୁ।
ହୁଁ। ଇୟର୍ଲି ମାନେ? ଇୟର୍ଲି ମାନେ କ'ଣ?
Yearly.
Early to bed and early to rise ମାନେ କ'ଣ? ଇୟର୍ଲି ମାନେ କ'ଣ?
ବେଗି।
ଜଲ୍ଦି, ହଁ, ଜଲ୍ଦି ଯିବ ଶୋଇବାକୁ। ଆଉ ରାଇଜ୍ ମାନେ?
ଜଲ୍ଦି।
ଉଠ, ହଁ।
ହେଲେ ଶୋଇବା ଭଲ ଭଲ।
ମେକ୍ସ ଏ ମ୍ୟାନ୍ ଭଲ।
ହେଲେ
ଜଲ୍ଦି ଶୋଇଲେ ଜଲ୍ଦି ଉଠିବ ନିଶ୍ଚିନ୍ତ। ତାହେଲେ କହିଲୁ। ହଉ, ଆମର କହିବା ଦେଖିବା। କାଉ ସ୍ପେଲିଂ କର।
କା ପଡ଼ିବନି।
ଯାହା ପଢୁ, ତୁ ଯଦି ଜାଣିଛୁ କହୁନୁ। ତୁ ଯଦି ଜାଣିଛୁ କହ, କାଉ କହ।
COW।
କାଉ ମାନେ?
ଗାଈ।
କ୍ୟାମେଲ କହିଲୁ।
କ୍ୟାମେଲ ତୁମେ କହିଲେ ଗୋଟେ ଆସିବ।
CAMEL।
CAMEL।
Camel ମାନେ?
କ୍ୟାମେଲ ମାନେ?
ଓଟ।
ଓଟ।
Tiger?
Tiger, TIGER।
Tiger ମାନେ?
ଟାଇଗର ମାନେ ହଉଛି ବାଘ।
ଡଗ୍?
ଡଗ୍, DOG।
Dog ମାନେ?
କୁକୁର, କୁକୁର।
ଗୋଟ୍?
କୁକୁର।
ଗୋଟ୍?
ଗୋଟ୍, GOT।
ଗୋଟ୍ ମାନେ?
ଗୋଟ୍।
ଗୋଟ୍ ମାନେ?
ଛେଳି।
Deer?
Deer, DR DR।
DEER।
DR।
Deer ମାନେ?
ଡିଅର ମାନେ?
ଡିଅର ମାନେ କ'ଣ?
ହରିଣ।
ହଁ, ଏଲିଫ୍ୟାଣ୍ଟ?
ELEPHANT।
Elephant ମାନେ?
ହାତୀ।
ଯେ
ମାମା, ଆଜି ଛୋଟ ବଡ଼ ଏମିତି ଚିହ୍ନ ଦେବାକୁ ଦିଆ ହେଇଥିଲା। ମୁଁ ଆଗ ଦେଇଥିଲି।
ଦେଇଦେଲୁ, ଗୁଡ୍। ତାହେଲେ ଜେବ୍ରା?
ଦେଖୁନୁ।
ଜେବ୍ରା ମାନେ କ'ଣ?
ଦେଖେ, ଛୋଟ ପଟକୁ ମୁନିଆ, ବଡ଼ ପଟକୁ ଖୋଲା।
Very good. ଆଉ କ'ଣ ଥିଲା ଆଜି?
ସବୁ କହିଦେଲି ଏକାବେଳେ।
ଆଉ କ'ଣ ଗଣିତ ଥିଲା?
ତିନିଟା ଦେଇଥିଲା।
ହଁ, ଅକ୍ଷରରେ ଲେଖ, ଅଙ୍କରେ ଲେଖ, କ'ଣ ଦିଆହେଇଥିଲା?
ହଁ।
ଅକ୍ଷରରେ।
ହଁ, ଦିଆ ହେଇଥିଲା ତିନିଟା ତିନିଟା।
ହଁ, ଆଉ ବିସ୍ତାରିତ ରୂପ?
ବିସ୍ତାରିତ ରୂପ, ହଁ, କହିଦେଲି।
କରିଦେଇଛୁ। ଆଉ କୋଶ୍ଚିନ୍ କ'ଣ ପଡ଼ିଥିଲା ସବୁ, ଯୋଉ କେତେଟା କିଏ ନବ କି 80ର ପୂର୍ବ ସଂଖ୍ୟା କି 70, ଏମିତି କ'ଣ ପଡ଼ିଥିଲା?
ତୁ ଘରେ ଖାତା ଦେବୁ, କହିବି।
ହଉ, ପଛରେ, ଆଗ ପାଠ ପଢ଼ିଦେବା, ତାପରେ କହିବା।
ହଉ।
ଡଙ୍କି କହିଲୁ।
DONKY।
ଡଙ୍କି। ତାପରେ ବାର୍ଡସ୍ କୁହ। ବାର୍ଡସରେ ବସୁନୁ ସ୍ଥିରରେ ଧନ, ବସ ଏଠି।
ମୁଁ ସ୍ଥିର ବସିପାରି।
ସ୍ଥିରରେ ବସିବା, ପାଠ ପଢ଼ିଲା ବେଳେ ସ୍ଥିରରେ ବସନ୍ତି। ବସ ଏଠି, ବସ ବସ। ପାଠ ପଢ଼ିଲା ବେଳେ ସ୍ଥିରରେ ଅଧ ଘଣ୍ଟାଟେ ବସନ୍ତି, ତାପରେ ଅସ୍ଥିର ହେଲେ ଚଳିବ। ବସ। ପିଜନ୍ କହିଲୁ।
ତୋର ଗୋଟେ କଥାରେ କହିବି।
କ'ଣ କହିବୁ?
ଆମ ସ୍କୁଲରେ ଗୁରୁମାଙ୍କୁ ଧ୍ୟାନରେ ବସିବାକୁ କହିଲେ।
କଣ? ଭଲରେ କହ, ଭଲରେ କହ, ଯାହା କହୁଛୁ ଭଲରେ କହ, ବସିକି କହ ଭଲରେ।
ଗୁରୁମାଙ୍କୁ ଧ୍ୟାନରେ ବସିବାକୁ କହିଲେ ମୁଁ ରାମଙ୍କ ନାଁ ନଉଛି।
ଏମିତି ଗୁରୁମା ତ କହିଲେ ଧ୍ୟାନ କରିବାକୁ, ପିଲା ମାନେ କଣ ଝଗଡ଼ା କରୁଛନ୍ତି ଧ୍ୟାନ ନ କରିକି?
ସିଏ ମୋର କାହିଁ କଣ କରୁଛି? କପି କାହିଁ କରୁଛି ମୋର?
ତୋର କପି କରୁଛି?
ହଁ।
ସିଏ ତାର ଯାହା କରୁ, ତୁ ତୋର ଧ୍ୟାନ କରିବୁ। ଗୁରୁମା କହିଛନ୍ତି ତୁ କାହାକୁ ଅନେଇବୁନି, କାହା କଥା ଶୁଣିବୁନି, ଯିଏ ଯାହା କରୁଛି କରୁ। ଓକେ।
କ୍ୟାମେରାକୁ ଦେଖିବି। Hello hello camera.
ହେନ୍ କହ, ହେନ୍ କହ।
S N hen.
ହେନ୍ ମାନେ?
କୁଣ୍ଡା।
ତ ସାଙ୍ଗମାନେ, ଏଠି ସମସ୍ତେ ଖାଇବା ପାଇଁ ବସିଗଲେଣି। ପୁଅକୁ ଶୀତ ଦିନେ ବି ଗରମ ହେଉଛି, ସେ ଗଞ୍ଜି ଖୋଲି ଦେଇଛି। ତ ପୁଅର ଅଣ୍ଡା ପୋଚ୍, ତା ବାବାଙ୍କର ଅଣ୍ଡା ଆମଲେଟ୍, ଆଉ ଆମର ସବୁ ସାଧା ଆଜି, କାହିଁକିନା ଆଜି ହେଉଛି ମଙ୍ଗଳବାର। ଆଉ ତ ସାଧାରେ ହେଲେ ଆଳୁ ସିଝା ହେଇଛି, ଆଳୁ ସାରୁ ସିଝା ହେଇଛି, ବାଇଗଣ ପୋଡ଼ା ହେଇଛି। ତ ଏଇଠି ନନା ତାଙ୍କର ଗୋଟେ ଚକଟା କରିଦେଉଛନ୍ତି। ଆମେ ନନା, ବୋଉ, ମୁଁ ଖାଇବୁ ସାଧା। ସେ ବାପା ପୁଅ ଖାଇବେ ଅଣ୍ଡା, ଅଣ୍ଡାରେ ଆଳୁ ସାରୁ ସିଝା। ନା, ଆମର ଖାଲି ଆଳୁ ସାରୁ ସିଝା, ବାଇଗଣ ପୋଡ଼ା, ଗୋଟେ ଚକଟା ହେଉଛି। ସବୁଦିନ ତେଲ ମସଲା ଭଜା ଭଜି ତ ଖାଇବାଟା ହିଁ ଭଲ ନୁହଁ। ତେଣୁ ଦିନେ ଦିନେ ଏମିତି ସିଝା ପୋଡ଼ା କରିକି ଖାଇଲେ ଭାତ ବହୁତ ଭଲ ଲାଗିବ। ଆଜି ସମସ୍ତେ ଖାଇଲେ ରାତିରେ ଭାତ ଖାଇବେ। ରୁଟି ବୋଉ ଖାଇଛନ୍ତି, ବୋଉ ବି ଆଗ ଯୋଡ଼େ ରୁଟି ଖାଇଦେବେ, ତାପରେ ଭାତ ଯୋଡ଼େ ଖାଇବେ। କିନ୍ତୁ ନନା କହିଲେ ମୁଁ ଭାତ ଖାଇବି, ରୁଟି ଖାଇବିନି। ତ ଦେଶୀ ଚାଉଳଟା ରନ୍ଧା ହେଉଛି, ତା'ର ପଖାଳଟା ଟିକେ ଟେଷ୍ଟ ଲାଗିବ, ସେଥିପାଇଁ ଯୋଡ଼େ ଭାତ ଖାଇବାକୁ କହିଲେ। ତ ହେଇଗଲା ଆମର ଏଠି ଚକଟା ପ୍ରସ୍ତୁତ। ଏଥିରେ ଟିକେ ସୋରିଷ ତେଲ ପଡ଼ିଯିବ। ତ ଆପଣମାନେ ଏମିତି ଖାଆନ୍ତି କି ନାହିଁ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଏଇଟା ତ ଦେଶୀ ଖାଇବା, ବହୁତ ଟେଷ୍ଟ ଲାଗିବ। ତ ଆପଣମାନେ ଏମିତି କରିକି ଖାଆନ୍ତୁ। ତ ଚାଲନ୍ତୁ ସମସ୍ତେ ଖାଇଦେବା। ନନା ପୁଅ ସେ ଖାଇସାରିଲା, ପୁଅକୁ ଖୁଆଇବି ବସିକି। ତ ଖୁଆଇ ସାରିଲା ପରେ ଆମେ ବୋଉଙ୍କର ମୋର ଖାଇବୁ ସାଙ୍ଗ ହେଇକି। ତ ରାତି ଖାଇବାରେ ଏଇଆ ହେଇଛି। ତ ଆପଣମାନଙ୍କୁ ଏମିତି ଖାଇବା ପସନ୍ଦ କି କ'ଣ ନିଶ୍ଚିନ୍ତ ଜଣାଇବେ। ତ ଚାଲନ୍ତୁ, ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ରହିଲୁ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ, ଜୟ ବୀର ହନୁମାନ।